ଟାଙ୍ଗିରାପାଳ ହାଇସ୍କୁଲର ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ଆଜି ଏଇ ଯେଉଁ ମିହିର ରଞ୍ଜନ ସ୍ୱାଇଁଙ୍କର ଅବସର ଦିନରେ ଆମେ ସେଠି ଉପସ୍ଥିତ ହେଇଛୁ। ସାର୍ଙ୍କର ଏଠି ସାର୍ ଜଣେ ସାଧାରଣ ଶିକ୍ଷକ ନଥିଲେ, ଜଣେ ଉଚ୍ଚକୋଟୀର ସଂଗଠକ ହିସାବରେ ସେ କାମ କରିଛନ୍ତି। ତାଙ୍କର ଏଠି ଚାକିରି ଜୀବନରେ ଏ ଅଞ୍ଚଳରେ ସ୍କୁଲର ବହୁତ ଶିକ୍ଷାଦାନ, ଶିକ୍ଷାର ଆଲୋକକୁ ସେ ଏଠି ଖେଳେଇ ଦେଇଛନ୍ତି, ଯାହାକି ସେ ଜଣେ କର୍ଣ୍ଣଧାର ଭାବରେ ଏଠି ସବୁଦିନ ପାଇଁ ଜୀବିତ ହେଇକି ରହିବେ। ଆଶା ରଖିବି ତାଙ୍କର ଅବସରକାଳୀନ ଜୀବନ ନିରୋଗ ରହୁ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ଆମ ସମସ୍ତଙ୍କର ପ୍ରିୟ, ଦକ୍ଷ, ସଫଳ, ଆଦର୍ଶ ପ୍ରଧାନ ଶିକ୍ଷକ ଟାଙ୍ଗିରିଆପାଳର ମିହିର ରଞ୍ଜନ ସ୍ୱାଇଁଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସାର୍ ଜଣେ ଦକ୍ଷ, ସଫଳ, ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ଜୀବନ କାଳକୁ, ଚାକିରି କାଳକୁ ସେ ସମୟରେ ମାପି ନାହାନ୍ତି, ବରଂ କର୍ମରେ ମାପିଛନ୍ତି। ତାଙ୍କ ସହିତ ମୋର ନିରବଚ୍ଛିନ୍ନ ସମ୍ପର୍କ, ଭଲ ପାଇବା। ସାରେ ବହୁତ ଦୁଃଖ, ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି, ତାଙ୍କୁ କହିଲେ ବି ଧୈର୍ଯ୍ୟ ଧରିବନି। ତଥାପି ସାରେ ତାଙ୍କର ଯେଉଁ ଶିକ୍ଷକ ଜୀବନକୁ ସେ ଭଲ ବାଟରେ ନେଇଛନ୍ତି, ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ କରିଛନ୍ତି। ଏ ଅଞ୍ଚଳ, ସମଗ୍ର ଟାଙ୍ଗିରିଆପାଳ ଅଞ୍ଚଳ ସାର୍କୁ ନିଶ୍ଚିନ୍ତ ଭାବରେ ଝୁରିବ, ଏ ମାଟି ଗୋଡ଼ି ଝୁରିବ। ଜଣେ ଦକ୍ଷ, ସଫଳ, କୃତି ଆଦର୍ଶ ଶିକ୍ଷକ। ମୁଁ ତାଙ୍କର ଏଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଭଗବାନ ନିକଟରେ, ଜଗତରନାଥ ଜଗନ୍ନାଥ ନିକଟରେ ବିନମ୍ର ପ୍ରଣୟ ଜଣାଉଛି, ତାଙ୍କର ପାରିବାରିକ ଜୀବନ, ଗ୍ରାମ୍ୟ ଜୀବନ, ରାଷ୍ଟ୍ରୀୟ ଜୀବନ, ଦାମ୍ପତ୍ୟ ଜୀବନ ମଧୁମୟ ହେଉ, ଚିରକୁସୁମିତ ହେଉ, ଆଉ ସାରେ ସୁସ୍ଥ ଓ ନିରୋଗ ରୁହନ୍ତୁ।
ତ ସରକାରଙ୍କର ନିୟମ ଅନୁଯାୟୀ ତ ସେଟା ହେବା ନିଶ୍ଚିନ୍ତ। ସେଟା ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ ନିଶ୍ଚିନ୍ତ। ଯେମିତି ଜଣେ ଆମର ପୂର୍ବର ସାର୍ କଲେ, ସେଟା ନିଯୁକ୍ତି ଏବଂ ଅବସର। କିନ୍ତୁ ତା'ର ହେଉଛି ସରକାରୀ ହିସାବରେ ମୁଁ ମୋର ଚାକିରି ସରିସାରିଲାଣି, ମେ 31 ତାରିଖରୁ ସରିଲାଣି। କିନ୍ତୁ ଏଠି ଗୋଟେ ଆନୁଷ୍ଠାନିକ ଭାବେ, ଯେହେତୁ ମୁଁ ଜଣେ ଶିକ୍ଷକ ଆଉ ବିଦ୍ୟାଳୟ ସେତେବେଳେ ବନ୍ଦ ଥିଲା, ଏ ଖୋଲିଲା ପରେ ସେମାନେ ଏଇ ଆରେଞ୍ଜ ସବୁ କରିଛନ୍ତି। କିନ୍ତୁ ଯେଉଁ ହାରରେ ବି ହେବା କଥା ବି ହେଲା ନାହିଁ, କାରଣ ଛୁଆମାନେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସ୍କୁଲ ଖୋଲିଛି ବି ସେ ହାରରେ ଆସିନାହାନ୍ତି। ଯେ ଆମର ଏଇ ସ୍କୁଲରେ 150ରୁ ଅଧିକ ଛାତ୍ରଛାତ୍ରୀ, କିନ୍ତୁ ବହୁତ କମ୍ ମାନରେ ବି ଆଜି ଉପସ୍ଥିତ ସୁଦ୍ଧା ରହିଛନ୍ତି। ଟିକେ ସେଇଟା ଟିକେ ମୋ ମନରେ ବି ଟିକେ ଠିକ୍ ଯେମିତି ରହିବା କଥା ରହିଲା ନାହିଁ। ମୁଁ ଚାହୁଁଥିଲି ଏ ଛୁଆଗୁଡ଼ାକ ସମସ୍ତେ ପ୍ରେଜେଣ୍ଟ ରହିଥିଲେ ଭଲ ହୋଇଥାନ୍ତା, ମାତ୍ର 2 ଦିନ ସମୟ ମଧ୍ୟରେ। କିନ୍ତୁ ଆମର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବି ଦେଖାଦେଲା, ଯେଉଁ ବର୍ଷା ଏମିତି କଲା ଯେ ଏଇ ଯେଉଁ ପରିବେଶ ଦୀର୍ଘ ଦେଢ଼ ମାସ ଭିତରେ ପୁରାଟା ଘଞ୍ଚ ଜଙ୍ଗଲ ଭଳିଆ ହେଇଥିଲା। ଯାହା ହଉ, ମୁଁ ସାର୍ମାନଙ୍କୁ ମାନେ ବହୁତ ମାନେ ମୁଁ କୃତଜ୍ଞତା ଜଣାଉଛି, ତାଙ୍କୁ ଇଏ କରୁଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ପୁରୁଣା ଦିନର କଥା ଆଜି ବୋଲି ନୁହେଁ, ଏଟା ହେଉଛି ସବୁଦିନ।